ତାମିଲନାଡୁ କୁନୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଖସି ପଡ଼ିଲା ପର୍ଯ୍ୟଟନ ବସ୍। 8 ଜଣଙ୍କ ମୃତ୍ୟୁ, 35 ଜଣ ଆହତ ହୋଇଥିବା ସୂଚନା। 55 ଜଣ ଯାତ୍ରୀଙ୍କୁ ନେଇ ଉଟିରୁ ମେଟୁପାଲାୟାମକୁ ଯାଉଥିଲା ବସ୍। ବ୍ରିଟେନରେ ଅବସ୍ଥାପିତ ଭାରତୀୟ ହାଇକମିଶନରଙ୍କୁ ଗୁରୁଦ୍ୱାରରେ ପୁରାଇ ଦେଲେନି ଶିଖ ଉଗ୍ରବାଦୀ। ନିମନ୍ତ୍ରଣ କରିଥିଲା ଗ୍ଲାସଗୋ ଗୁରୁଦ୍ୱାର। ବୈଦେଶିକ ମନ୍ତ୍ରାଳୟର ନିନ୍ଦା, ସୁନକ ସରକାରଙ୍କୁ ଜଣାଇଲା ପ୍ରତିବାଦ। ବିଜେପି ହାତରୁ ଖସିଯିବ କି ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ? ଟାଇମ୍ସ ନାଉ ସର୍ଭେରେ କ୍ଷମତା ଚାଲିଯିବା ଆକଳନ। ବିଜେପିକୁ ମିଳିପାରେ 102ରୁ 110 ସିଟ୍। କଂଗ୍ରେସ ପାଇବ 118ରୁ 128 ଆସନ। ରାଜସ୍ଥାନରେ କାଣ୍ଟେକା ଟକ୍କରରେ ସରକାର ଗଢ଼ିବ ବିଜେପି। ଡେଡଲାଇନ୍ ଭିତରେ ଫେରିଲାନି 14,000 କୋଟିର 2000 ଟଙ୍କିଆ ନୋଟ୍। ଆଉ ସପ୍ତାହେ ଏକ୍ସଚେଞ୍ଜ ଅବଧି ବଢ଼ାଇଲା ଆରବିଆଇ। ପ୍ରଚଳନ ହୋଇଥିଲା 3,56,000 କୋଟିର 2000 ଟଙ୍କିଆ ନୋଟ୍। ବ୍ୟାଙ୍କକୁ ଫେରିଛି 3,42,000 କୋଟି। ଆଜି ସରୁଥିଲା ଡେଡଲାଇନ୍। ଏବଂ ଏସିଆନ୍ ଗେମ୍ସ ପୁରୁଷ ହକିରେ ପାକିସ୍ତାନ ବିପକ୍ଷରେ ଭାରତର ଗୋଲ ବର୍ଷା। 10-2 ଗୋଲରେ ଜିତିଲା ଟିମ୍ ଇଣ୍ଡିଆ। ସୋମବାର ଭାରତ ବାଂଲାଦେଶ ଟକ୍କର। ମେଡାଲ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ।